ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତର କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ପୈତୃକ ବାସଭବନରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନବବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ ଓ ମହାମିଶ୍ରଣ ପର୍ବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ଶ୍ରୀ କାନୁନଗୋଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବନ୍ଧୁ ମିଳନ ପର୍ବରେ ରାଜ୍ୟ ମହିଳା କଂଗ୍ରେସ କମିଟିର ସଭାନେତ୍ରୀ ବନ୍ଦିତା ପରିଡ଼ା, ରାଜ୍ୟ କଂଗ୍ରେସ ଉପସଭାପତି ଗଣେଶ୍ୱର ବେହେରା, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ତଥା ମୁଖପାତ୍ର ଅମିୟ ପାଣ୍ଡବ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରଘୁନାଥ ଶତପଥୀ, ଡେରାବିଶ ବ୍ଲକ କଂଗ୍ରେସ ସଭାପତି ଉମେଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ପରିଡ଼ା କହିଥିଲେ ଯେ କଂଗ୍ରେସ ନେତା ଶ୍ରୀ କାନୁନଗୋ କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିବା ପରେ ଏହି ସ୍ଥାନରେ ତାଙ୍କ ନେତୃତ୍ୱରେ ଆୟୋଜିତ ବନ୍ଧୁ ମିଳନ ସଭାରେ ସେ ଯୋଗ ଦେଇଥିଲେ। ଆଜି ଦ୍ୱିତୀୟ ଥର ପାଇଁ ଏହି ସଭାରେ ଯୋଗଦେଇ ବୈଠକରେ ଉପସ୍ଥିତ ଥିବା କର୍ମୀମାନଙ୍କ ସଂଖ୍ୟା ଓ ସେମାନଙ୍କ ମଧ୍ୟରେ ଆଗ୍ରହ ଓ ଉତ୍ସାହ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ଏହା କଂଗ୍ରେସ ନେତା ଶ୍ରୀ କାନୁନଗୋ ତାଙ୍କ ସାଂଗଠନିକ ଦକ୍ଷତାକୁ ଦୃଢ଼ ଭାବେ ପ୍ରତିପାଦିତ କରୁଛି ବୋଲି ମତ ପ୍ରକାଶ କରିଥିଲେ।
ଆଜି 2022 ନୂଆବର୍ଷ ପରିପ୍ରେକ୍ଷୀରେ ଆମେ ପାଟକୁରା କଂଗ୍ରେସର ସମସ୍ତ ଆଗଧାଡ଼ିର ନେତୃସ୍ଥାନୀୟ ଲୋକମାନଙ୍କୁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ନିମନ୍ତ୍ରଣ କରିଥିଲୁ ଅଭିନନ୍ଦନ ଜଣାଇବା ପାଇଁ। ତା ସହିତ ଆଜି ଆମର ଗୋଟେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ବିଜେଡ଼ିର କିଛି ଆଗଧାଡ଼ିର ଯେଉଁମାନେ ବର୍ତ୍ତମାନ ପାୱାରରେ ଅଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭାବରେ, ସେମାନେ ସେମାନଙ୍କର ସମର୍ଥକଙ୍କ ସହିତ ଆଜି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲେ ଏବଂ ଆମେ ଆଶା କରୁଛୁ ଏହି ସମସ୍ତଙ୍କର ସାମିଲ ଫଳରେ ପାଟକୁରା କଂଗ୍ରେସ ତୃଣମୂଳ ସ୍ତରରୁ ଆହୁରି ସଂଗଠିତ ହେବ, ସଂଗଠନ ମଜବୁତ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବିଜେପି ବିରୁଦ୍ଧରେ ଲୋକମାନଙ୍କର ଯେଉଁ ଆକ୍ରୋଶ ବୃଦ୍ଧି ପାଇଛି, ତା ବିରୁଦ୍ଧରେ କଂଗ୍ରେସ ସଂଗ୍ରାମ କରି ନିଶ୍ଚିନ୍ତ ସଫଳତାର ସ୍ୱାଦ ଚାଖିବ।
କଂଗ୍ରେସ କମିଟି ଉପସଭାପତି ତଥା ପିସିସି ଗଣମାଧ୍ୟମ ବିଭାଗ ଅଧ୍ୟକ୍ଷ ବେହେରା କହିଥିଲେ ଯେ 2014ରୁ 2022 ମଧ୍ୟରେ ଜିନିଷପତ୍ରଗୁଡ଼ିକର ଦରଦାମ, ଦରବୃଦ୍ଧି, ଚାଷୀମାନଙ୍କ ସମସ୍ୟା ଉପରେ କେନ୍ଦ୍ର ସରକାରଙ୍କ ଉଦାସୀନତା, ରାଜ୍ୟରେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦିଆଯାଇ ଚାକିରି ବୟସ ସୀମା ବୃଦ୍ଧି କରିବାର ପ୍ରହସନ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ଅଗ୍ରାହ୍ୟ ଆଦି ଘଟଣାଗୁଡ଼ିକ ଉପରେ ଆଲୋକପାତ କରିଥିଲେ।
ମିଶ୍ରଣ ପର୍ବ କ'ଣ ସୂଚାଉଛି? ତୁଳସୀ ଦୁଇ ପତ୍ରରୁ ବାସେ। ମିଶ୍ରଣ ପର୍ବ ଯୋଡ଼ିଏ କଥା ସୂଚାଉଛି। ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ମୋହଭଙ୍ଗ ହେଉଛି। ମିଶ୍ରଣ ପର୍ବ ଏକଥା ମଧ୍ୟ ସୂଚାଉଛି, କଂଗ୍ରେସ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ୁଛି, ତାହା ହିଁ ପ୍ରମାଣିତ ହୋଇଛି।
ଆଗାମୀ ଦିନରେ କଂଗ୍ରେସ ନିଜର ସ୍ଥିତି ଜାହିର କରିବା ଲାଗୁଛି।
ନିଜ ସ୍ଥିତି ଜାହିର, ନିଜ ସ୍ଥିତିକୁ ଆହୁରି ଅଧିକ ଭାବରେ ଦୃଢ଼ୀଭୂତ କରିବା। କାରଣ ଏ ନିର୍ବାଚନରେ ଯୋଡ଼ିଏ ଦଳ କାଠଗଡ଼ା, ବିଜେଡ଼ି ଏବଂ ବିଜେପି ଉଭୟ ଶାସକ ଦଳ ଅନେକ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେଇଛନ୍ତି। ତେଣୁ ଲୋକଙ୍କର ପ୍ରଶ୍ନ ବିଜେପିକୁ, ଲୋକଙ୍କର ପ୍ରଶ୍ନ ବିଜେଡ଼ି। ବିଜେଡ଼ିକୁ ପ୍ରଶ୍ନ, କାହିଁକି ଓବିସି ସଂରକ୍ଷଣରୁ ବଞ୍ଚିତ ହେଲା? ବିଜେଡ଼ିକୁ ପ୍ରଶ୍ନ, କାହିଁକି ଆମର ଆଦିବାସୀମାନଙ୍କୁ 23ଟି ଜିଲ୍ଲାରେ ସଂରକ୍ଷଣରୁ ବଞ୍ଚିତ କରାଗଲା? ବିଜେଡ଼ିକୁ ପ୍ରଶ୍ନ, କାହିଁକି କୃଷକମାନଙ୍କ ସ୍ୱାର୍ଥକୁ ଅବହେଳା କରାଗଲା? କହିଲେ ଆମେ 5000 କରି କାଳିଆ ଯୋଜନା 10,000 ଦେବୁ। ଗୋଟିଏ ବର୍ଷ ବନ୍ଦ ହେଇଗଲା ନିର୍ବାଚନ ପରେ, ତାପରେ ତାକୁ 4000କୁ ଖସିଲା। କାହିଁକି ଚାଷୀକୁ କ୍ଷତିପୂରଣ ମିଳୁନାହିଁ ବର୍ଷା ଜନିତ କାରଣରୁ, ବାତ୍ୟା ଜନିତ କାରଣରୁ? ଏବଂ କାହିଁକି 1 ଲକ୍ଷ ଚାକିରି ଦେବା ପାଇଁ ପ୍ରତିବର୍ଷ କହିଥିଲ, ଏ 21 ବର୍ଷ ଭିତରେ ତାର ଏକ ଦଶମାଂଶ ଚାକିରି, 2,10,000 ଚାକିରି ମିଳିଲା ନାହିଁ, ବରଂ ଚାକିରି ଉଚ୍ଛେଦ ହେଲା? ଏ ପ୍ରଶ୍ନ ହେଉଛି ବିଜେଡ଼ିକୁ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଲା, କାହିଁକି କେନ୍ଦ୍ରାପଡ଼ା ଅବହେଳିତ?
ପିସିସି ସମ୍ପାଦକ ତଥା ମୁଖପାତ୍ର ଅମିୟ ପାଣ୍ଡବ କହିଥିଲେ ଯେ ବିଜେଡି ଓ ବିଜେପି ଦଳ ଗୋଟିଏ ମା'ର ଯାଆଁଳା ଶିଶୁ ଅଟନ୍ତି। ଉପରେ ଉପରେ କଳି କରି ଭିତରେ କୋଳାକୋଳି ହେଉଛନ୍ତି, ଯେଉଁଥିପାଇଁ ବିଜେପିର ପ୍ରାର୍ଥୀଙ୍କୁ ବିଜେଡି ବିଧାୟକମାନେ ଭୋଟ ଦେଇ ରାଜ୍ୟସଭାକୁ ପଠାଇବା ଏବଂ ଲୋକସଭା ଓ ରାଜ୍ୟସଭାରେ ବିଜେପି ସରକାରଙ୍କ ପ୍ରତ୍ୟେକ ବିଲ୍କୁ ସମର୍ଥନ କରିବା ଭଳି କାର୍ଯ୍ୟମାନ କରିଚାଲୁଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ଭାରତବର୍ଷର ପାର୍ଲାମେଣ୍ଟରେ ଏନଡିଏରେ ଆନୁଷ୍ଠାନିକ ଭାବରେ ନଥାଇ ତମାମ ସମସ୍ତ ପ୍ରତିଟି ବିଲ୍କୁ, ଦେଶର ଜନଗଣଙ୍କର ସ୍ୱାର୍ଥ ବିରୋଧୀରେ ଯେତେ ବିଲ୍ ଯାଇଛି, ପୁଞ୍ଜିପତି କର୍ପୋରେଟ ହାଉସ ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ମୋଦି ସରକାର ଯେତୋଟି ବିଲ୍ ଆଣିଛି, ଏକମାତ୍ର ଦଳ ହଉଛି ବିଜୁ ଜନତା ଦଳ, ଯିଏ ଏନଡିଏରେ ନାହିଁ କିନ୍ତୁ ସବୁକୁ ସମର୍ଥନ କରିଛି। ପାର୍ଲାମେଣ୍ଟରେ ତୁଣ୍ଡି ବାନ୍ଧିକିରି କରୋନା ଆସିଲା ବୋଲି ଆମେ ଆଜି ତୁଣ୍ଡି ବାନ୍ଧୁଛେ। କରୋନା ଆସିବାର ବହୁ ପୂର୍ବରୁ ବିଜୁ ଜନତା ଦଳର ସାଂସଦ ମାନେ ତୁଣ୍ଡି ବାନ୍ଧି ଦେଇଥିଲେ, ଦିଶୁ ନଥିଲା। ନିଃସର୍ତ୍ତ ସମର୍ଥନ, ନିଃସର୍ତ୍ତ ସମର୍ପଣ କରିଥିଲେ ଏମାନେ ମୋଦି ସରକାର ପାଖରେ, ବିଜୁ ଭାରତୀୟ ଜନତା ପାର୍ଟି ପାଖରେ। ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜି କହୁଛନ୍ତି ଆମେ 1000 ଟଙ୍କା ଦେଇଦେଲୁ। ଏ 1000 ଟଙ୍କାର ଲଲିପପ୍ ଦେଖେଇକିରି ଓଡ଼ିଶାର ସ୍ୱାଭିମାନୀ ଜନଗଣଙ୍କର ତାଙ୍କର ବିବେକକୁ, ତାଙ୍କର ବିବେକାନୁମୋଦିତ ଭୋଟକୁ ଯଦି କିଏ କିଣିବାର ଧୃଷ୍ଟତା କରୁଥାଏ, ଇତିହାସ ତାକୁ କ୍ଷମା ଦେବ ନାହିଁ।
ଉକ୍ତ ସଭାରେ ବିଜେଡି ସମର୍ଥିତ ଗରଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତର ସମିତି ସଭ୍ୟ ଜ୍ୟୋତିରଞ୍ଜନ ନାୟକଙ୍କ ସମେତ ଶତାଧିକ ବିଜେଡି କର୍ମୀ କଂଗ୍ରେସ ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଡେରାବିଶ ବ୍ଲକ କୁସିଆପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସତ୍ୟନାରାୟଣ ମହାନ୍ତି, ସରପଞ୍ଚ ପ୍ରାର୍ଥୀ ଅନନ୍ତ ଚରଣ ନାୟକ, ଧାନପୁର ପଞ୍ଚାୟତର ବୀରବର ବାରିକ ଓ ପୂର୍ବତନ ସମିତି ସଭ୍ୟ ଯଶବନ୍ତ ନାରାୟଣ ପଣ୍ଡା, କୁରୁଜଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଦାସ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ପୂର୍ବତନ ୱାର୍ଡ ସଭ୍ୟ ପ୍ରଭାକର ସାମଲ ଓ ରଶ୍ମି ରଞ୍ଜନ ପାତ୍ର, ଗୋଲରହାଟ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସଦାନନ୍ଦ ବାରିକଙ୍କ ସମେତ ବିଭିନ୍ନ ପଞ୍ଚାୟତର ଆଗଧାଡ଼ିରେ ଥିବା ବିଜେଡି ଓ ବିଜେପି କର୍ମୀମାନେ ଦଳ ଛାଡ଼ି କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଥିଲେ। ମଞ୍ଚାସୀନ କଂଗ୍ରେସ ଦଳର ନେତୃମଣ୍ଡଳୀ କଂଗ୍ରେସ ଦଳରେ ଯୋଗ ଦେଇଥିବା କର୍ମୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ସଭାରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପାଇଁ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କର ନାମକୁ ଶ୍ରୀ କାନୁନଗୋ ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ।
ସଭ୍ୟ ଏବଂ ପିସିସିର ସମ୍ପାଦକ ଅମିୟ ବାବୁ ଉପସ୍ଥିତ ଅଛନ୍ତି, ରଘୁ ବାବୁ, ଉମେଶ ବାବୁ ଏବଂ ଆଜି ବିଜୁ ଜନତା ଦଳରୁ ଛାଡ଼ି କଂଗ୍ରେସର ନୀତି ଆଦର୍ଶକୁ ଆପଣେଇ ଆସିଥିବା ଜ୍ୟୋତି ବାବୁ ଏବଂ ଉପସ୍ଥିତ ଥିବା ମଞ୍ଚାସନର ସମସ୍ତ ମୋର ଦକ୍ଷ ଏବଂ ସଂଗ୍ରାମୀ ଭାଇମାନେ, ସାମ୍ବାଦିକ ବନ୍ଧୁମାନେ, ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ନେଉଥିବା ମୋର ସମସ୍ତ ସଂଗ୍ରାମୀ ଭାଇମାନେ, ଭଉଣୀମାନେ, ଯୁବକ, ଛାତ୍ର ସମସ୍ତଙ୍କୁ 2022 ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ଯେ ଯାହା ହଉ, ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏବଂ ରତିକାନ୍ତ ବାବୁଙ୍କ ତରଫରୁ ଆଜି ଦ୍ୱିତୀୟ ଥର ମୋତେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଡାକିଥିବାରୁ, ଆପଣଙ୍କ ସାଙ୍ଗରେ ସାମିଲ ହେଇଥିବାରୁ ମୁଁ ସମସ୍ତ ସଂଗ୍ରାମୀ ଭାଇମାନଙ୍କୁ ଧନ୍ୟବାଦ ଦଉଛି, ସାଧୁବାଦ ଦଉଛି।
ପାଟକୁରାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।